ନିଦୁକ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନୟାଗଡ଼ ସହରର ରାଜା ବଗିଚା ଲେନ୍ ସ୍ଥିତ ଏକ ଡ୍ରେନରେ ପଡ଼ିଥିବା ନବଜାତ ଶିଶୁର ମୃତଦେହକୁ କୁକୁର ଝୁଣି ଖାଇଛି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଗୁରୁବାର ଅପରାହ୍ନରେ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଡ୍ରେନ୍ କଡ଼ରେ ଏକ ପରିତ୍ୟକ୍ତ ସ୍ଥାନରେ ଶିଶୁଟିର ମୃତଦେହ ପଡ଼ିଥିଲା। ମୃତ ଶିଶୁକୁ କୁକୁରଟି ଖାଉଥିବା ବେଳେ କିଛି ଲୋକ ଦେଖିଥିଲେ। ପରେ ସେମାନେ କୁକୁରକୁ ବାଡ଼ାବାଡ଼ି କରିବା ପରେ ନବଜାତ ଶିଶୁକୁ ଛାଡ଼ି କୁକୁର ପଳେଇଥିଲା। ତେବେ ଶିଶୁର ଦୁଇଟି ଗୋଡ଼ ଓ ଗୋଟିଏ ହାତକୁ କୁକୁର ସମ୍ପୂର୍ଣ୍ଣ ରୂପେ ଖାଇଦେଇଛି। ତେବେ ଶିଶୁଟି କନ୍ୟା କି ପୁତ୍ର ତାହା ଜଣାପଡ଼ିନାହିଁ। ମୃତ ଶିଶୁକୁ କିଏ ଓ କେଉଁ ପରିସ୍ଥିତିରେ ଡ୍ରେନ୍ ନିକଟରେ ଫିଙ୍ଗି ଚାଲିଯାଇଛି ସେ ସମ୍ପର୍କରେ ମଧ୍ୟ କିଛି ଜଣାପଡ଼ିନାହିଁ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁଟିର ଖଣ୍ଡିଆ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ହସ୍ପିଟାଲ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ବରଗଡ଼ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।